ନମସ୍କାର, ଜୟ ଜଗନ୍ନାଥ। ଆଜି ପଣ୍ଡୁ ପୂର୍ଣ୍ଣିମା, ସେଥିପାଇଁ ଆମର ନଡ଼ିଆ କୋରା ଚାଲିଛି, ପିଠା ହେବ, ଠାକୁର କରାଯିବ। ଚାଲନ୍ତୁ ଦେଖିବା। ଗୋଟେ ନୂଆ ଚୁଲି ତିଆରି କରି ସେଥିରେ ଠାକୁର ତିଆରି କରାଯାଉଛି।
ବାପା ଟିକେ ନେଇକି ସେଠି ପୂଜା କଲାବେଳେ ଟିକେ କରିଦେବି ଭିଡ଼ିଓ ଆଉ।
ଠାକୁର ତିଆରି ସରିଯାଇଛି, ଏବେ ପୂଜା ପାଇଁ ଆୟୋଜନ ଚାଲିଛି। ଆମର ସବୁଠୁ ଯାହା ବଡ଼ ଘର, ତାଙ୍କ ଘରେ ପୂଜା ହେଉଛି, ବଡ଼ ବୋଉଙ୍କ ଘରେ। ସେଠି ଆମେ ସମସ୍ତେ ଏକାଠି ହେଇଛୁ। ଦେଖନ୍ତୁ କେମିତି ସବୁ ପୂଜା ଚାଲିଛି। ଆମର ଏଠି ପୂଜା ଚଉରା ମୂଳେ ହୁଏ, ସେଥିପାଇଁ ସେ ଚଉରାକୁ ନିପାନିପି କରାଯାଇ ଚିତା ପଡ଼ିଥାଏ। ସେଠି କଳସ ବସିକି କରାଯାଇଥିବା ଭୋଗକୁ ସେଠି ଠାକୁରଙ୍କ ପାଖରେ ଅର୍ପଣ କରାଯାଏ। ଗୋଟେ ଥାଳିରେ ଗଜ ତିଆରି ହେଇଛି ଆଉ ତରଣ ତିଆରି ହେଇଛି। ନଡ଼ିଆ, କଦଳୀ ସବୁ ଭୋଗ ଲାଗେ। ଆଉ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଆଡ଼େ ପଣ୍ଡୁ ଓଷା ଅଛି କି ନାହିଁ ଆଉ କେମିତି ପୂଜା କରନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।
ଟିକେ ଏଇଥିରେ ଖାଲି ଦେଇଦିଅ, ଏଇଥିରେ ସେଥିରୁ ଛେନାରୁ ଟିକେ ଦେଇଦିଅ।
ଗୁଡ଼ର ବାହାର କଲନି ତାକୁ।
ସବୁ ବାହାର କରିଦେଇଥିବ, ସେଇଥିରୁ ଟିକେ ଛେନା ପକେଇ ଦିଅ, ଗୁଡ଼ରୁ ଟିକେ ପକେଇ ଦିଅ। ଏ ସବୁ ଦଉଛ କଦଳୀ।
ଦେଖ, ଶାଶୁ ହୁଳୁହୁଳି ଦେଖ, ବଢ଼ିଆ ହୁଳୁହୁଳି ପକଉଛି, ଯେତେବେଳେ ମନ ହଉଛି।
ଓଷା କଥା ସେ ସେତିକି
ଟିକେ ଦବନି ଆଉ ବେଲ ପତ୍ର ବି ଦରକାର।
ତାପରେ
ପାଣି। ଗୋଟେ ଭୋଗରେ ଆଉ ତୁ ଘରେ ଥିଲୁ ନା ଘରୁ ଆଇଲୁ? ଓ, ମାମୁଁ ଘରେ ଥିଲୁ, ଆଇ ପାଖରେ। ଧର। ପାଣି ଟିକେ ସେମିତି ପାଣି କଣ ଦେଇକି ନା ପାଣି ଦେଇକି ନେଇଛି ଆଉ ପାଣି ପକେଇକି ତମେ ଆମେ ଧରୁଛୁ, ନହେଲେ ଧରୁଛୁ ଆଗରୁ ଉଠ।
ଲୋଟା ଆଡ଼େ ଗଳି ପଡ଼ିଛି।
ଦେ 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 ଦେ। ଆଳତି ନେଇ।
ସେଇଠି ଟିକେ ଦେଇଦେବ।
ଏବେ ଚଉରା ପାଖରେ ପୂଜା ସରିଗଲା। ଏବେ ବେଲ ଗଛ ମୂଳେ ପୂଜା କରିବା।
ଫୁଲ ନଟା ଦରକାର ହଉଥିଲା। ହୁଳୁହୁଳି ପକା।
10, 13, 18, 19, 21, 22, 23, 24, 27, 29, 30, 31, 32, 33।
ଶଙ୍ଖ
ଆମର ଏବେ ପୂଜା ସରିଯାଇଛି। ଚାଲନ୍ତୁ ଘରକୁ ଯିବା।
ଭାଉଜ
ଘରକୁ ଯାଇକି ଠାକୁର ଦେଖିବା, ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଠାକୁର। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦିନଟି ଆପଣଙ୍କର।